ଗତ 4 ଦିନ ଧରି ରେଲୱେ ଖେଳପଡ଼ିଆରେ ଚାଲିଥିବା କଣ୍ଟାବାଞ୍ଜି ମାଟିର ମହୋତ୍ସବ ଗୁରୁବାର ରାତିରେ ଉଦଯାପିତ ହୋଇଯାଇଛି। ଉଦଯାପିତ ଉତ୍ସବରେ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବିଜେପି ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା, ପୂର୍ବତନ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଆଧୁନିକ ଯୁଗରେ ଯାଉଥିବା କଳା ସଂସ୍କୃତିକୁ ବଞ୍ଚାଇବାକୁ ମହୋତ୍ସବର ପ୍ରୟାସ। କଣ୍ଟାବାଞ୍ଜି ମାଟିର ମହୋତ୍ସବକୁ ଆଗକୁ କେମିତି ସରକାରୀ ମାନ୍ୟତା ଦିଆଯିବ, ସେ ନେଇ କାମ କରାଯିବ ବୋଲି ବିଧାୟକ ଶ୍ରୀ ବାଗ କହୁଥିଲେ। ସେହିପରି ଆଜିର ଏହି କାର୍ଯ୍ୟକ୍ରମ ପାଇଁ ମୁଁ ଆୟୋଜକ କମିଟି ଧନ୍ୟବାଦ ଦେବା ସହ ଯେହେତୁ ରାଣୀପୁର ଝରିଆଲ ଯୋଗିନୀ ପୀଠ ଭଳି ମଞ୍ଚ ତିଆରି ହୋଇଛି, ତେଣୁ ଏହି ଉତ୍ସବ ରାଣୀପୁର ଝରିଆଲ କଲେ ଭଲ ହେବ। ଆହୁରି ପର୍ଯ୍ୟଟକ ଆସିବେ ଏବଂ ଖଜୁରାହୋକୁ ଯେମିତି ଚିହ୍ନଟ କରାଯାଇଛି, ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ମିଳିଛି, ଏମିତି ରାଣୀପୁର ଝରିଆଲ ଯୋଗିନୀ ପୀଠକୁ ମଧ୍ୟ ସ୍ୱତନ୍ତ୍ର ପରିଚୟ ମିଳିବ। ମୋହନ ମାଝୀଙ୍କ ସରକାରରେ ଏହି ପୀଠ ନିଶ୍ଚିତ ଭାବେ ପର୍ଯ୍ୟଟକ ସ୍ଥଳୀ ଭାବେ ଦେଶ ବିଦେଶରେ ନାଁ ଅର୍ଜନ କରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। Bureau report, Mircha news.
ଯେଉଁ ଆୟୋଜନ ଏଠି କରାଯାଇଛି ଆୟୋଜକମାନଙ୍କ ଦ୍ୱାରା, ବହୁତ ସୁନ୍ଦର ହେଇଛି। ଇ ମହୋତ୍ସବକୁ ଯେହେତୁ ରାନୀପୁର ଝରିଆଲର ବ୍ୟାକଡ୍ରପକୁ ନେଇକରି ଏଠି କରାଯାଉଛି, ପର୍ଯ୍ୟଟନ ସ୍ଥଳୀ ଆକାରରେ ରାନୀପୁର ଝରିଆଲକୁ ଆଉ ଆଗକୁ ଯଦି ଆମେ ନେବା ପାଇଁ ଚାହୁଁଛୁ, ତ ୟାର ଆୟୋଜନ ରାନୀପୁର ଝରିଆଲରେ ହେଲେ ଆଉ ସୁନ୍ଦର ହେବ, ଆଉ ପର୍ଯ୍ୟଟକମାନେ ଆସିପାରିବେ ଏବଂ ଅଞ୍ଚଳର ଚିହ୍ନଟ ଅନ୍ୟ ଆଡ଼କୁ ବି ବଢ଼ିପାରିବ। ଯେମିତି ଖଜୁରାହୋ ର ଚିହ୍ନଟ ଆଜି ବିଶ୍ୱ ଦରବାରରେ ପର୍ଯ୍ୟଟନ ସ୍ଥଳୀ ଆକାରରେ ପରିଚୟ ହେଇଛି, ସେମିତି ରାନୀପୁର ଝରିଆଲ ବି ଆଗାମୀ ଦିନରେ ସୁନିଶ୍ଚିତ ଆମ ବର୍ତ୍ତମାନ ଯେଉଁ ମୋହନ ମାଝୀଙ୍କ ସରକାର ଚାଲିଛି, ସେ ସରକାରଙ୍କ ସମୟ ଭିତରେ ତାକୁ ଚିହ୍ନଟ ଦିଆ କରାଇବା ପାଇଁ ଆପଣଙ୍କ ବର୍ତ୍ତମାନ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ସେଇଟା ସୁନିଶ୍ଚିତ ସଫଳ ହେବ।